ଦ୍ୱିତୀୟ ବିବାହ କରି ପ୍ରଥମ ସ୍ତ୍ରୀ ଓ ଦୁଇ ସନ୍ତାନକୁ ଘରୁ ତଡ଼ିଦେଲା ସ୍ୱାମୀ। ଏପରି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରାସୋଳ ଗ୍ରାମ ପଞ୍ଚାୟତରେ। ଦୈତାରୀ ଥାନା ଅନ୍ତର୍ଗତ ବଳି ପର୍ବତ ଗ୍ରାମର ଏକ ଗରିବ ପରିବାରର ଝିଅ ଚାରୁଲତା ଭଲ ପାଇ ଯାଜପୁର ଜିଲ୍ଲା କାଳିଆପାଣି ଗାଁର ସଞ୍ଜୟ ପ୍ରଧାନଙ୍କୁ ପ୍ରେମ ବିବାହ କରିଥିଲେ। ସ୍ୱାମୀ ସ୍ତ୍ରୀ ଦୁହେଁ ପ୍ରଥମେ 10ରୁ 12 ବର୍ଷ ଭଲରେ ରହିବା ପରେ ସ୍ତ୍ରୀ ଚାରୁଲତା ପ୍ରଧାନଙ୍କର ଦୁଇଟି ପୁତ୍ର ସନ୍ତାନ ଜନ୍ମଗ୍ରହଣ କରିଥିଲେ। ପିଲାଛୁଆ ଜନ୍ମ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରତିଦିନ ମନୋମାଳିନ୍ୟ ଲାଗି ରହିଥିଲା। ସେହି ଚିନ୍ତାରେ ସ୍ତ୍ରୀ ଚାରୁଲତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ଅଧିକ ମାତ୍ରାରେ ଖରାପ ହୋଇଥିଲା। ସ୍ୱାମୀ ସଞ୍ଜୟ ସ୍ତ୍ରୀକୁ ଡାକ୍ତରୀ ଚିକିତ୍ସା ନ କରି ଅନ୍ୟ ଏକ ଝିଅ ସହିତ ପ୍ରେମ ସମ୍ପର୍କ ରଖି ଦ୍ୱିତୀୟ ବିବାହ କରି ପ୍ରଥମ ସ୍ତ୍ରୀ ଓ ଦୁଇ ସନ୍ତାନକୁ ଶାରୀରିକ ନିର୍ଯାତନା ଦେଇ ନିଜ ଘରୁ ତଡ଼ି ଦେଇଥିବା ଖବର ଗଣମାଧ୍ୟମ ସାମ୍ନାକୁ ଆସିଛି। ବର୍ତ୍ତମାନ ଚାରୁଲତା କୌଣସି ଉପାୟ ନ ପାଇ ସ୍ୱାସ୍ଥ୍ୟ ଖରାପ ଥାଇ ମଧ୍ୟ ଦୁଇ ସନ୍ତାନକୁ ଧରି ପାରଦ୍ୱାରା ଶୁଣ୍ଢିପିଣ୍ଡା ହୋଇ ଭିକ ମାଗି ଜୀବନ ବଞ୍ଚାଉଛନ୍ତି। ଅସହ୍ୟ ଚାରୁଲତା ରାତି ହେଲେ ବ୍ରାହ୍ମଣୀପାଳ ମୁଖ୍ୟ ବଜାର ପାଖରେ ଥିବା ଗଛ ମୂଳରେ ତ ଅନ୍ୟ ଦୋକାନ ବାରଣ୍ଡାରେ ରାତ୍ରିଯାପନ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କେତେବେଳେ ଚାରୁଲତା ଓ ତାର ଦୁଇ ସନ୍ତାନଙ୍କର ଅଘଟଣ ହେବାର ମଧ୍ୟ ଅନୁମାନ କରାଯାଉଛି, କାରଣ ପ୍ରତିଦିନ ହଜାର ହଜାର ଯାନବାହନ ଉକ୍ତ ରାସ୍ତାରେ ଚଳାଚଳ କରୁଛି। ଏହାକୁ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଅନାଥ ଦୁଇ ପିଲା ଛୁଆ ସମେତ ଚାରୁଲତାଙ୍କୁ ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବା ପାଇଁ ବଳି ପର୍ବତ ସମେତ ଦୈତାରୀ ବ୍ରାହ୍ମଣୀପାଳ ଅଞ୍ଚଳର ସମସ୍ତ ଜନସାଧାରଣମାନେ ଦାବି କରିଛନ୍ତି। କେନ୍ଦୁଝର ପଣ୍ଡାପଡ଼ାରୁ ରୀନାରାଣୀ ପାତ୍ରଙ୍କ ସହ ହରିଚନ୍ଦନପୁରରୁ ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।